ଜୟ ଜଗନ୍ନାଥ। ପ୍ରଣାମ। ଆପଣ ସମସ୍ତଙ୍କୁ ମୁଁ ବିଶ୍ଵଜିତ ନାଥ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ସ୍ୱାଗତ କରୁଅଛି। ଆମ ଅନୁଷ୍ଠାନର ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଯୋଗିତା ଆହ୍ୱାନକୁ ନେଇ ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ସୁନ୍ଦର, ହୃଦୟସ୍ପର୍ଶୀ ତଥା ପ୍ରେରଣାଦାୟକ ଗଳ୍ପଟିଏ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଅଛି। ଏ ଗଳ୍ପଟିକୁ ଲେଖିଛନ୍ତି ଆମ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଯୁବ ପ୍ରତିଭା ତଥା ସୁଦୂର ନବରଙ୍ଗପୁର ଜିଲ୍ଲାର ଗାଳ୍ପିକା ସୁଶ୍ରୀ ଶୁଭସ୍ମିତା ମହାନ୍ତି। ଗଳ୍ପଟିର ଶୀର୍ଷକ ହେଲା ଆହ୍ୱାନ। ତାହେଲେ ଆସନ୍ତୁ ଆମେ ଏଇ ଗଳ୍ପଟିକୁ ଶୁଣିବା। ଗଳ୍ପଟିର ଶୀର୍ଷକ ହେଲା ଆହ୍ୱାନ। ଗରିବୀର ଅନ୍ଧକାର ଭିତରେ ମଧ୍ୟ ବାପ ଛେଉଣ୍ଡ ଆହ୍ୱାନ ନିଜର ଭବିଷ୍ୟତକୁ ନେଇ ସଦାସର୍ବଦା ଅନେକ ସଂଘର୍ଷ କରିସାରିଛି। ଘରେ ନିଜର ମା ଓ ରୋଗିଣା ଜେଜେମାକୁ ଛାଡ଼ିଦେଲେ ଏ ସମଗ୍ର ସଂସାରରେ ତା'ର ଆଉ କେହି ବି ନାହାନ୍ତି। ବାପା ଚାଲିଯିବା ପରେ ଆହ୍ୱାନ ଉପରେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ। ବୟସ ହେବା ପରେ ଜେଜେମାଙ୍କ ଦେହ ଖରାପରେ ବହୁ ଟଙ୍କା ଖର୍ଚ୍ଚ ହୁଏ। ତଥାପି ଆହ୍ୱାନ ଥକି ନ ପଡ଼ି ଟ୍ୟୁସନ୍ କରି ଘର ଚଳାଏ ଏବଂ ରାତି ହୋଇଗଲେ ପାଠ ପଢ଼ିବା ଆରମ୍ଭ କରେ। ଶୋଇବା ବୋଧେ ଆହ୍ୱାନର ଭାଗ୍ୟରେ ହିଁ ନଥାଏ। ଏମିତି ପରିଶ୍ରମ କରି ଆହ୍ୱାନ +3 ବିଜ୍ଞାନ ଶେଷ ବର୍ଷରେ ପଦାର୍ପଣ କରିସାରିଥାଏ। ମନରେ ଆଗକୁ ପଢ଼ିବାର ଅନେକ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଆଶା ସବୁ ମନରେ ହିଁ ମରିଯାଇଥାଏ। ଏମିତି ଭାବରେ ଦିନ ସବୁ ଗଡ଼ି ଚାଲିଥାଏ। ହଠାତ୍ ଗୋଟିଏ ଦିନ ସକାଳୁ ଆହ୍ୱାନର +3ର ପରୀକ୍ଷା ଫଳ ବାହାରିବା ଖବର ଶୁଣି ପାଖ ନେଟ୍ ସେଣ୍ଟରକୁ ଯାଇ ତା ପରୀକ୍ଷା ଫଳ ଦେଖିଲା। ବିଶ୍ୱବିଦ୍ୟାଳୟରେ 5 ଜଣଙ୍କ ଭିତରେ ସ୍ଥାନ ପାଇଥିବା ଦେଖି ସେ ବହୁତ ଖୁସି ହୋଇଗଲା। ଘରକୁ ଯାଇ ମା ଏବଂ ଜେଜେମାଙ୍କୁ ଜଣାଇବ ଭାବି ଶୀଘ୍ର ଶୀଘ୍ର ପାଦ ପକାଉଥିବା ବେଳେ ପଛରୁ ଗୋଟିଏ କାର୍ ଆସି ଅଜାଣତରେ ବାଡ଼େଇ ଦେଲା। ଦେଖୁ ଦେଖୁ ଲୋକଙ୍କର ଗହଳି ବଢ଼ିଗଲା ସେଠି। କିଏ କହୁଥାଏ, ଆହା କ'ଣ ହୋଇଗଲା, ଆଉ କିଏ କହୁଥାଏ, ଧର ଧର, ପିଲାଟି ଉପରେ ଗାଡ଼ି ଚଢ଼ିଗଲା। ଏ ସମୟରେ ସମସ୍ତଙ୍କ ସହାୟତାରେ ସେଠାରେ ଆମ୍ବୁଲାନ୍ସ ଆସି ଆହ୍ୱାନକୁ ହସ୍ପିଟାଲ ନେଇଗଲା। ବହୁତ ରକ୍ତ ବୋହିଯାଇଥାଏ, ଚେତା ବି ନଥାଏ। ଏପରି ଦୁଃଖଦ ଖବର ପାଇ ଘର ଲୋକ, ଆହ୍ୱାନର ମା ଓ ରୋଗିଣା ଜେଜେମା ଓ ସାହି ପଡ଼ିଶା ହସ୍ପିଟାଲରେ ପହଞ୍ଚି ସାରିଥାନ୍ତି। ଆହ୍ୱାନର ଗୋଟିଏ ପଟେ ଅସୁସ୍ଥ ଅବସ୍ଥା ଏବଂ ଆଉ ଗୋଟେ ପଟେ ସଫଳତା ଦେଖି ସେମାନେ ନା ଖୁସି ହୋଇପାରୁଥାନ୍ତି ନା ଧୈର୍ଯ୍ୟ ଧରୁଥାନ୍ତି। ସାହି ପଡ଼ିଶାଙ୍କର ଆର୍ଥିକ ସହାୟତା ଏବଂ ଆହ୍ୱାନର ସଞ୍ଚିତ କରି ରଖିଥିବା ଟଙ୍କାରେ ହସ୍ପିଟାଲରେ ଚିକିତ୍ସା କରାଗଲା। ଚିକିତ୍ସା ଶେଷରେ ଜଣାପଡ଼ିଲା ଯେ ଆହ୍ୱାନ କିଛି ଦିନ ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିପାରିବ ନାହିଁ। ତାର ଗୋଡ଼ରେ ଆଘାତ ଲାଗିଥିବାରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ଆବଶ୍ୟକ। ବିଶ୍ରାମ ନେଲେ ସେ ଠିକ୍ ହୋଇଯିବ ବୋଲି ଡାକ୍ତର କହିଲେ। କିଛି ଦିନ ହସ୍ପିଟାଲରେ ରହିବା ପରେ ଆହ୍ୱାନକୁ ଘରକୁ ଅଣାଯାଇଥିଲା। ଆହ୍ୱାନ ଏକା ଥିବା ସମୟରେ ବହୁତ କାନ୍ଦେ। ଭଗବାନ ତାର ଭାଗ୍ୟରେ କ'ଣ ସବୁ ଲେଖିଛନ୍ତି, ସେ କ'ଣ କିଛି ବି କରିପାରିବନି? ତା ଭାଗ୍ୟଟି କ'ଣ ଏତେ ଖରାପ? ଏସବୁ ଭାବି ବହୁ କଷ୍ଟ ପାଉଥାଏ। ଏମିତି ଭାବରେ ସେ ସବୁବେଳେ ବିଶ୍ରାମ ନେଲେ ସମୟ ଅଯଥାରେ ନଷ୍ଟ ହୋଇଯିବ। ମନେ ମନେ ଭାବିଲା, ଘର ଲୋକଙ୍କୁ ନ ଜଣାଇ ଆଗ ପରି ରାତି ଅନିଦ୍ରା ହୋଇ ପାଠ ପଢ଼ିବ ଏବଂ କିଛି ନା କିଛି ସଫଳତାର ଶୀର୍ଷରେ ପହଞ୍ଚିବ। ଏମିତି କିଛି ଦିନ ଚାଲିଯିବା ପରେ ଘର ଲୋକଙ୍କ ଅନୁମତିରେ ଆହ୍ୱାନ ପୂର୍ବ ପରି ଟ୍ୟୁସନ୍ ମଧ୍ୟ ଆରମ୍ଭ କରିଲା। ଦିନ ରାତି ଏକ କରି ପରିଶ୍ରମ କରିବା ପରେ ହଠାତ୍ ଗୋଟିଏ ଦିନ ସକାଳୁ ସମାଜପତ୍ରରେ ଆଖି ବୁଲେଇ ଦେଲା ଆଉ ଦେଖିଲା ଗୋଟିଏ ଫଟୋ ସହିତ ଲେଖା ଉପରେ ତାର ଫଟୋଟି ବାହାରିଛି ଏବଂ ଲେଖାଯାଇଛି, ଗରିବୀର ଅନ୍ଧକାରକୁ ହଟାଇ ସିଭିଲ ସର୍ଭିସରେ ଜଣେ ଛାତ୍ରର କୃତିତ୍ୱ। ଏହିସବୁ ଦେଖି ଆଉ କିଛି ଜାଣିବାର ବାକି ନଥାଏ। ସେ ଅନେକ କଷ୍ଟ ସହ୍ୟ କରି ଏହି ଦିନକୁ ଚାତକ ପରି ଚାହିଁ ରହିଥିଲା।
ଆହ୍ୱାନର କୃତିତ୍ୱ କଥା ଗାଁରୁ ଆରମ୍ଭ କରି ସହର, ଗଳି, ଛକ ସବୁଠି ପବନ ବେଗ ପରି ପ୍ରଚାରିତ ହୋଇଗଲା। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଏବଂ ମିଡ଼ିଆ ଆସି ଘରେ ପହଞ୍ଚି ସାରିଥାନ୍ତି। କେହି କେହି ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ କେତେକ ଅଭିନନ୍ଦନ ମଧ୍ୟ ଜଣାଉଥାନ୍ତି ଏବଂ ମିଡ଼ିଆର ବ୍ୟକ୍ତିମାନେ ଆହ୍ୱାନର ସାକ୍ଷାତକାର ନେବା ପାଇଁ ଧାଡ଼ି ଲଗାଇଥାନ୍ତି। ବାସ୍ତବରେ ଅନେକ ପ୍ରତିକୂଳ ପରିସ୍ଥିତି ଏବଂ ପ୍ରତିଘାତକୁ ପ୍ରତିହତ କରି ଆହ୍ୱାନ ଆଜି ଜଣେ ସିଭିଲ ସର୍ଭାଣ୍ଟ। ଏହା କେବଳ ତା ମନ ଭିତରେ ରହିଥିବା ଇଚ୍ଛାଶକ୍ତି ଏବଂ ନିଜର ଅଦ୍ୟମ ଏବଂ ଉଦ୍ୟମ ଫଳରେ ସମ୍ଭବ ହୋଇପାରିଛି। ତାହେଲେ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆମର ଏହି ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମ ଏଇ ଲିଙ୍କରେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି ଏବଂ ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ୟାକୁ like and share and subscribe କରିବେ। Thank you.